ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ବର୍ତ୍ତମାନ ସାରା ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଭୋଟ କାର୍ଯ୍ୟକ୍ରମ, ମତଦାନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ଆସି ସିଧାସଳଖ ପହଞ୍ଚିଛୁ ଉତ୍ତର ଭୁବନେଶ୍ୱରର ନୂଆ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀର ନୂଆ ପଞ୍ଚାୟତ ଯେଉଁ ହେଇଛି ଇଞ୍ଜଣା ଗ୍ରାମପଞ୍ଚାୟତର। ଦେଖ, ଆପଣ ସିଧାସଳଖ କ୍ୟାମେରା ପର୍ସନ କହିବି ସେ ଭିଜୁଆଲ୍ ଦେଖିବେ। 113 ନମ୍ବର ବୁଥ୍ ଏଇଟା। ଏଇ 113 ନମ୍ବର ବୁଥ୍ରେ ଏଇ ଯେଉଁ ଅଞ୍ଚଳର ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ଠିଆ ହେଇଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ଆଗେଇ ଆସିଛନ୍ତି ଭୋଟରମାନେ। ଆପଣ ଦେଖିପାରୁଥିବେ, ବୃଦ୍ଧଠାରୁ ଆରମ୍ଭ କରିକି ନାରୀମାନଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ମଧ୍ୟ ଭୋଟ ଦେବାକୁ ବର୍ତ୍ତମାନ ଆଗେଇ ଆସିଛନ୍ତି। ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି। ବର୍ତ୍ତମାନ ଇଞ୍ଜଣା ଯେଉଁ ନୂଆ ପଞ୍ଚାୟତ ହେଇଛି, ଇଞ୍ଜଣା ଗ୍ରାମପଞ୍ଚାୟତର ଏଇ ଯେଉଁ ହାଇସ୍କୁଲ ଅଛି, ଏଇ ଯେଉଁ ସ୍କୁଲରେ, ଏ ସ୍କୁଲରେ ବର୍ତ୍ତମାନ ଆମର 113 ନମ୍ବର ବୁଥରେ ଭୋଟ ମତଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ସିଧାସଳଖ ଆପଣ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି। ଇଞ୍ଜଣା ପଞ୍ଚାୟତରୁ ପ୍ରଶାସନ ତରଫରୁ ପୋଲିସ ମଧ୍ୟ ଏଠି ଛାଉଣି ଅଛନ୍ତି। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ପୋଲିସ ମଧ୍ୟ, ପ୍ରଶାସନ ପୋଲିସ ମଧ୍ୟ ଛାଉଣି ଅଛନ୍ତି। କିଭଳି ପ୍ରକାର ନ୍ୟାୟ ଏବଂ କିଭଳି ପ୍ରକାର ଶାନ୍ତି ଶୃଙ୍ଖଳା ଭାବରେ ମତଦାନ କାର୍ଯ୍ୟକ୍ରମ ହୋଇପାରିବ, ସେଥିପ୍ରତି ସମସ୍ତଙ୍କର ମଧ୍ୟ ସଚେତନ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ପଚାରିବା, ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କ ଟିକେ ପରିଚୟ କୁହନ୍ତୁ, ନାଁ କୁହନ୍ତୁ।
ମୋ ନାଁ ନେତ୍ରାନନ୍ଦ ସାହୁ।
ଆଜ୍ଞା, କ'ଣ କହିବେ, ଆପଣ ଆଜି ମତଦାନ ଦେବାକୁ ଆସିଛନ୍ତି, କ'ଣ ମନରେ ଅଛି, କେତେ ଆଗ୍ରହ ଅଛି ଆପଣଙ୍କ ମନରେ?
ନାଇଁ, ବହୁ ଆଗ୍ରହ ଆଉ। ହଁ, ଆମେ ସୁବିଧା ପାଇଛୁ। ଆମର ଏଇଟା ନୂଆ ପଞ୍ଚାୟତ, ତେଣୁ ଆମେ ଚାହୁଁଛୁ ଆମର ଉପଯୁକ୍ତ ପ୍ରାର୍ଥୀକୁ ବାଛିକି
କେତେ ଖୁସି ଲାଗୁଛି ନୂଆ ପଞ୍ଚାୟତ ହେଇଛି ଆପଣଙ୍କୁ?
ଅତି ଆନନ୍ଦ, ଅତି ଆନନ୍ଦ, ଅତି ଆନନ୍ଦ।
Thank you, thank you.
ହଁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମିଲିଟାରୀ ରିଟାୟାର୍ଡ଼। ଆଉ ମୋ ନାଁ ବିନୋଦ ବିହାରୀ ପ୍ରଧାନ।
କ'ଣ ସାର୍ କହିବେ, ଆପଣ ଆଜି ମତଦାନ ଦେବାକୁ ଆସିଛନ୍ତି, ଭୋଟ ଦେବେ, ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆମେ ଯେତେବେଳେ ସର୍ଭିସରେ ଥିଲି ମୁଁ ସେତେବେଳେ ଅଲଗା ଷ୍ଟେଟ୍କୁ ଆମେ ଯାଉଥିଲୁ ଇଲେକ୍ସନ୍ କରିବାକୁ, ମତଲବ ଇଲେକ୍ସନ୍ ଡ୍ୟୁଟିରେ ଆମେ ଯାଉଥିଲୁ ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଞ୍ଜାବ। କିନ୍ତୁ ମୁଁ ଆଜି ନିଜେ ଭୋଟ ଦେବାକୁ ଆସୁଛି, ଏଇଟା ମୋ ପାଇଁ ବହୁତ ଗର୍ବର ବିଷୟ।
ନୂଆ ପଞ୍ଚାୟତ ଆପଣଙ୍କର ହେଇଛି, ଏଇଟା ଇଞ୍ଜଣା ବୋଲି ନୂଆ ପଞ୍ଚାୟତ ହେଇଛି, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସିକୁନ ଦାସ।
କେଉଁ ପଞ୍ଚାୟତ?
ଆମର ହେଲା ଇଞ୍ଜଣା ପଞ୍ଚାୟତ।
କେତେ ଖୁସି ଅଛନ୍ତି, ଇଞ୍ଜଣା ପଞ୍ଚାୟତ ନୂଆ ପଞ୍ଚାୟତ ରୂପରେ ହେଇଛି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା।
ଆଚ୍ଛା, ଭୋଟ କେତେ ବର୍ଷ ହେଲା ଦେଉଛନ୍ତି?
ଭୋଟ ଦେଲିଣି ହେଇଗଲାଣି ଆଜ୍ଞା 3 ଥର, ଏକୁ ନେଇକି 15 ବର୍ଷ ହେଲାଣି ଦେଲିଣି।
3 ଥର ହେଲା ଭୋଟ ଦେଇଛନ୍ତି?
ଆଜ୍ଞା।
ତ ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେବେଳେ ଠିଆ ହେଲେଣି?
ହେଇଗଲାଣି ବର୍ତ୍ତମାନ ଘଣ୍ଟେ ଖଣ୍ଡେ ହେଇଯିବ ଆଜ୍ଞା ଠିଆ ହେଲିଣି।
ଘଣ୍ଟେ ହେଲା ଠିଆ ହେଲେଣି?
ଆଜ୍ଞା।
ତଥାପି ମନରେ ଇଚ୍ଛା ଅଛି, ଆଗ୍ରହ ଅଛି ଭୋଟ ଦେବେ?
ହଁ ଆଜ୍ଞା, ଭୋଟ ଆଜ୍ଞା, ଭୋଟ ଦେବା ପାଇଁ ବହୁତ ଇଚ୍ଛା ଅଛି ଆଜ୍ଞା।
ଆଉ ଅପେକ୍ଷା ପଡ଼ିଲେ ବି? ଆଜ୍ଞା, ଏ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ସବୁ ଠିଆ ହେଇଛନ୍ତି, ଆପଣ ଯାହାକୁ ଭୋଟ ଦେବେ, ମନରେ କ'ଣ ଆଶା ଅଛି ଆପଣଙ୍କର?
ଆଜ୍ଞା,
ଆଗ ମାନେ ପୁଣି ଇଲେକ୍ସନ୍ ତ ସରିଗଲା, ପୁଣି ଆସିଲାଣି, ଆଜି ଭୋଟ ଦେବା କାର୍ଯ୍ୟକ୍ରମ ଚାଲିଛି, କ'ଣ ମନରେ ଆଶା ଅଛି?
ଆଜ୍ଞା, ଏମିତି ଆଶା ତ କିଛି ନାହିଁ। ଯିଏ ହେଲେ ଜଣେ ପ୍ରାର୍ଥୀ ଠିଆ ହେଇଛନ୍ତି, ଯିଏ ହେଲେ ବି ଜଣେ ହେଲେ ଜିତିବ ଆଜ୍ଞା, ସେଇଟା ତ କାହାକୁ କହିହେବନି। ହେଲେ ଆମର ଏତିକି ଆଶା ଯେ ଯିଏ ସମାଜ ପାଇଁ କିଛି ଭଲ କାମ କରୁ ଆଉ ଗାଁ ପାଇଁ ବି କିଛି ଭଲ କାମ କରୁ, କଥା ଏତିକି ଆଶା ଆଜ୍ଞା। ଆଉ
Thank you. ଟିକେ ନାଁ କୁହନ୍ତୁ।
ଅବନ୍ତୀ ଦାସ।
କ'ଣ କହିବେ ଆଜ୍ଞା, ଆପଣ କେଉଁ ପଞ୍ଚାୟତ?
କିଛି କିଛି ଇଞ୍ଜଣା।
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 କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଭୋଟ ଦେବାକୁ ଆସିଛନ୍ତି?
ଖୁସି ଅଛି।
କେତେବେଳୁ ଠିଆ ହେଲେଣି?
ଅଧଘଣ୍ଟା ହେବ।
ତଥାପି ଆଉ କେତେ ସମୟ ଅପେକ୍ଷା କରିପାରିଲେ ଭୋଟ ଦେଇକି?
ଭୋଟ ଦେବି।
କ'ଣ ମନରେ ତଥାପି ଗୋଟେ ଇଚ୍ଛା ଆଗ୍ରହ ଥିବ, ଯେଉଁ ପ୍ରାର୍ଥୀ ନୂଆ ସବୁ ଠିଆ ହେଇଛନ୍ତି ଭୋଟ ଦେବେ ଆଗକୁ, କେମିତି ମନରେ କ'ଣ ଅଛି ଆପଣଙ୍କର?
କହିହେବନି।
ଆଜ୍ଞା, thank you.
ନା, ମୋ ନାଁ ଶ୍ୟାମ ଦାସ ଆଜ୍ଞା।
କ'ଣ କହିବେ, ଆଜି ନୂଆ ପଞ୍ଚାୟତ ହେଇଛି, ଆପଣଙ୍କର ଭୋଟ ଦେଉଛନ୍ତି?
ଆମର ବହୁତ ଖୁସି, ବହୁତ ଖୁସି ଆଜ୍ଞା। ଆମ ବୁଥରେ ବହୁତ ଖୁସିରେ ଆମେ ଭୋଟ ଦେଉଛୁ, ଆମେ ଖୁସିରେ ଭୋଟ ଦେଉଛୁ।
ତ ଆପଣ ନୂଆ ଗୋଟେ ପ୍ରାର୍ଥୀ ବାଛିବେ, ଆଗରୁ ତ ପ୍ରାର୍ଥୀ ଥିଲେ, କ'ଣ ମନରେ ଭାବୁଛନ୍ତି ଆପଣ?
ଆମେ ଦେଖୁଛୁ କେଉଁ ପ୍ରାର୍ଥୀ ଦେଲେ ସିଏ ଜନ୍ତୁ ମାନେ ବଞ୍ଚିଯିବ, ସେ ପ୍ରାର୍ଥୀକି ଆମେ ଭୋଟ ଦେବାର ଅଛି। ଆମେ କାହାକୁ କିଛି କହିପାରିବୁନୁ। ଭଗବାନଙ୍କୁ ଦୟାକୁ ଭଗବାନଙ୍କୁ ଡାକନ୍ତୁ ଆଜ୍ଞା, ଆମେ ସେଥିରେ କିଛି କହିପାରିବୁନୁ ଆଜ୍ଞା।
ଟିକେ ଆପଣଙ୍କ ନାଁ କୁହନ୍ତୁ।
ପୂଜା ପ୍ରିୟଦର୍ଶିନୀ।
ଆପଣ ପ୍ରଥମ ଥର ଭୋଟ ଦେଲେ ନା ଆଗରୁ ଦେଇଥିଲେ?
ନାଇଁ, ସେକେଣ୍ଡ ଟାଇମ୍ ଭୋଟ ହେଲା ଇଏ।
ସେକେଣ୍ଡ ଟାଇମ୍ ଭୋଟ ହେଲା। କେତେ ଖୁସି ଲାଗୁଛି ଭୋଟ ଦେଇକି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣ, ଏଇ ଯେଉଁ ଭୋଟ ଦେଇକି ଆଇଲେ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଯେଉଁ ସବୁ ନୂଆ ନୂଆ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ଯାହାକୁ ଭୋଟ ଦେଲେ ଆପଣଙ୍କୁ ଲାଗୁଛି, ଆଶା ଲାଗୁଛି କିଏ ମାନେ ସେମାନେ ଆଗକୁ ଆପଣଙ୍କ ପାଇଁ କିଛି କରିବେ, ପଞ୍ଚାୟତ ପାଇଁ କରିବେ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଗାଁ ପାଇଁ କିଛି କରିବେ, ଆମ ପାଇଁ ମାନଙ୍କ ପାଇଁ ବି କିଛି କରିବେ।
କେତେବେଳୁ ଆସିଲେଣି ଭୋଟ ଦେବାକୁ?
ମୁଁ ସକାଳ 8ଟାରୁ ଆସି ଦେଇ ସାରିଲିଣି।
ଦେଇସାରିଲେଣି ଆପଣ? ଧନ୍ୟବାଦ। ଆପଣ ନାଁ ଟିକେ କୁହନ୍ତୁ।
ନୟନା ସାମଲ।
କେଉଁ ପଞ୍ଚାୟତ?
କିଏ ଜାଣିବ ପଞ୍ଚାୟତ କ'ଣ?
ଆରେ କି କଥା, ଆପଣ ଏଇ ଇଞ୍ଜଣା ପଞ୍ଚାୟତର?
ହଁ।
କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି ଆପଣ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ନୂଆ ପଞ୍ଚାୟତ ଏଇଟା ଆପଣଙ୍କର ହେଇଛି, ଇଞ୍ଜଣା ପଞ୍ଚାୟତ ନୂଆ ପଞ୍ଚାୟତ ହେଇଛି, ତ କ'ଣ କହିବେ ଆପଣ, ଯେଉଁ ପ୍ରାର୍ଥୀମାନେ ସବୁ ଠିଆ ହେଇଛନ୍ତି, କାହାକୁ ଭୋଟ ଦେବେ ମନରେ ଅଛି ନା କ'ଣ ମନରେ ଆପଣଙ୍କର?
ମନ ଅଛି, ମନ ଯୋଉଥିରେ ଅଛି ସେଥିରେ ଦିଆହବ ଆଉ।
ଲାଗୁଛି ଆପଣଙ୍କୁ ପ୍ରାର୍ଥୀମାନେ ଜିତିଲା ପରେ ଆପଣ ବି କିଛି କରିବେ?
କରିବା ପାଇଁକା ଅଛି।
ଜିତିଲେ ଆମ ତ ସାହସ ଅଛି, ସେମିତିଆ ବିଶ୍ୱାସରେ ଅଛି ବୋଲିକି ଆମକୁ ଆଜି ଆଇଛୁ ନା ଆଉ। ତା ପାଇଁକା ଆଜି ଠିଆ ହେଇଛୁ ଆମେ ଆଉ।
କେତେ ସମୟ ଠିଆ ହେଲେଣି ଭୋଟ ଦେବା ପାଇଁ ଏଠି?
ଏଇଟା।
ଏବେ ସାଙ୍ଗେ ସାଙ୍ଗେ ଆସିଲେ?
ହଁ, ଆଉ ତାକୁ ନ ଦେଇକି ଆଉ କ'ଣ ଆମେ ଆଉ କାହାକୁ ବାହାର ଲୋକକୁ ଦେଇଦେବୁ?
Thank you, thank you.